Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
ଏବେ ମୁଁ ଆଲୋଚନା କରିବି ମହାମାରାଥନର କ୍ଲାସ୍ ନମ୍ବର 40। ଅଲରେଡ଼ି ମୁଁ 39ଟା କ୍ଲାସ୍ ମହାମାରାଥନର ଆଲୋଚନା କରିସାରିଲିଣି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିବେ। Odia grammar, English grammar, mathematics, GK, computer, general science, political science, history, geography, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆଲୋଚନା କରୁଛି। ଏବେ ଆଲୋଚନା କରିବା political science question. Question number 1, Bharat ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ମ୍ୟାକମୋହନ ଲାଇନ୍। ଆଉ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସୀମାରେଖାକୁ ରେଡ୍ କ୍ଲିଫ୍ ଲାଇନ୍ କୁହାଯାଏ। 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମାର ନାମ କ'ଣ? ସିମଳା ରାଜିନାମା। ଭାରତର ବୈଦେଶିକ ନୀତିର ଆଧାର କ'ଣ ଥିଲା? ଗୋଷ୍ଠୀ ନିରପେକ୍ଷତା। ଭାରତ ଓ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1966 ମସିହାରେ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କେଉଁ ମସିହାରେ ଦେଶୀୟ ରାଜ୍ୟ କାଶ୍ମୀର ଭାରତ ସହିତ ମିଶିଥିଲା? 1947। 1998 ମସିହାରେ କେଉଁଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷଣ କରିଥିଲା? ପୋଖରାନ। ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ବାଜପେୟୀ ସରକାରଙ୍କ ସମୟରେ କେଉଁ ବର୍ଷ ହୋଇଥିଲା? 1999। ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣ ମୁଖ୍ୟ ଭୂମିକା କିଏ ନେଇଥିଲେ? ଜବାହରଲାଲ ନେହେରୁ। କେଉଁ ନୀତି ଅନୁସରଣ କରି ଏକ ରାଷ୍ଟ୍ର ତା'ର ଜାତୀୟ ସ୍ୱାର୍ଥକୁ ବିଶ୍ୱ ଦରବାରରେ ସୁରକ୍ଷିତ ରଖେ? ବୈଦେଶିକ ନୀତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶ 1962 ମସିହାରେ ଭାରତ ଆକ୍ରମଣ କରିଥିଲା? ଚୀନ। କେଉଁ ଦେଶ ନିରାପତ୍ତା ପରିଷଦରେ ଭାରତ ସପକ୍ଷରେ ଭିଟୋ କ୍ଷମତା ପ୍ରୟୋଗ କରୁଥିଲା? ସୋଭିଏତ ରୁଷ। ବିଶ୍ୱ ଦରବାରରେ ଭାରତର କେଉଁ ନୀତିକୁ ଅନେକ ରାଷ୍ଟ୍ର ପ୍ରଶଂସା କରନ୍ତି? ଗୋଷ୍ଠୀ ନିରପେକ୍ଷ ନୀତି। କେବେ ସାର୍କ ଅନୁଷ୍ଠାନ ଆନୁଷ୍ଠାନିକ ଭାବେ ଗଠିତ ହୋଇଥିଲା? 1985। 16ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭୁଟାନ। କେଉଁଟି ସାର୍କ ସଭ୍ୟତାଭୁକ୍ତ ରାଷ୍ଟ୍ର ନୁହେଁ? ମିଆଁମାର। କେଉଁ ଦେଶ ସିଆଟୋ ସଭ୍ୟତାଭୁକ୍ତ ହୋଇଥିଲା? ପାକିସ୍ତାନ। ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ରାଷ୍ଟ୍ରପତି ପାକିସ୍ତାନକୁ ସମର୍ଥନ କରି ବଙ୍ଗୋପସାଗରକୁ ସପ୍ତମ ନୌବାହିନୀରେ ପଠାଇଥିଲେ? Richard Nixon. Bharat ସମ୍ବିଧାନର ଡ୍ୟାସ୍ ଧାରାରେ ବୈଦେଶିକ ନୀତି ବର୍ଣ୍ଣିତ? 51। ପଞ୍ଚଶୀଳ ନୀତି ଭାରତ ଓ କେଉଁ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଚୀନ। ଡ୍ୟାସ୍ ମସିହାରେ ସାର୍କ ଗଠିତ ହୋଇଥିଲା? 1985 ମସିହାରେ ସାର୍କ ଗଠିତ ହୋଇଥିଲା। ଡ୍ୟାସ୍ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1961। ପଞ୍ଚଶୀଳ ନୀତିର ପ୍ରବକ୍ତା ଜବାହରଲାଲ ନେହେରୁ। କାର୍ଗିଲ ଯୁଦ୍ଧ ଡ୍ୟାସ୍ ମସିହାରେ ହୋଇଥିଲା? 1999। ଡ୍ୟାସ୍ ନଦୀର ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ବିବାଦ ଦେଖାଦେଇଥିଲା? ସିନ୍ଧୁ। ଦକ୍ଷିଣ ଏସିଆର ଡ୍ୟାସ୍ଟି ରାଷ୍ଟ୍ରକୁ ନେଇ ସାର୍କ ଗଠିତ ହୋଇଥିଲା? ସାତଟି। ବର୍ତ୍ତମାନ ସାର୍କର ସଦସ୍ୟ ସଂଖ୍ୟା ଡ୍ୟାସ୍? 8। 1955 ମସିହାରେ ଡ୍ୟାସ୍ ସମ୍ମିଳନୀରେ ପଞ୍ଚଶୀଳ ନୀତିକୁ ଗ୍ରହଣ କରାଯାଇଥିଲା? ବାନ୍ଦୁଙ୍ଗ। ସାର୍କ ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍ଠାରେ ଅବସ୍ଥିତ? କାଠମୁଣ୍ଡା। କୌଣସି ରାଷ୍ଟ୍ରର ବୈଦେଶିକ ନୀତି ତାହାର ଡ୍ୟାସ୍କୁ ସର୍ବୋଚ୍ଚ ପ୍ରାଥମିକତା ଦିଏ? ଜାତୀୟ ସ୍ୱାର୍ଥ। ନୂତନ ସାମ୍ରାଜ୍ୟବାଦର ଅନ୍ୟ ନାମ? ଅର୍ଥନୈତିକ ସାମ୍ରାଜ୍ୟବାଦ। ଭାରତର ଡ୍ୟାସ୍ ଜାତିସଂଘ ସାଧାରଣ ପରିଷଦର ସଭାନେତ୍ରୀ ହୋଇଥିଲେ? ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଡ୍ୟାସ୍ ମସିହାରେ ଆଫଗାନିସ୍ତାନ ସାର୍କର ସଦସ୍ୟ ହୋଇଥିଲା? 2007। 1961ରେ ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଡ୍ୟାସ୍ଠାରେ ଅନୁଷ୍ଠିତ ହୋଇଥିଲା? ଯୁଗୋସ୍ଲାଭିଆର ବେଲଗ୍ରେଡ଼। ଡ୍ୟାସ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି? ଶ୍ରୀ ବିଜୁ ପଟ୍ଟନାୟକ। ଅନ୍ତର୍ଜାତୀୟ ସମ୍ପର୍କକୁ ପରିଚାଳନା କରୁଥିବା ଗୋଟିଏ ଦେଶର ନୀତିକୁ ତାହାର ଡ୍ୟାସ୍ କୁହାଯାଏ? ବୈଦେଶିକ ନୀତି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକ ତାଲିକାରେ ବସ୍ ଯୋଗେ ଲାହୋର ଯାତ୍ରା କରିଥିଲେ କେତେ ମସିହାରେ? 1999 ଫେବୃଆରୀ 20। ନେକ୍ସଟ, ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? 1945। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ କେତେ ଗୋଟି ଧାରା ଅଛି? 111 ଗୋଟି। ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେଥର ବସେ? ଥରେ। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ପ୍ରତି ରାଷ୍ଟ୍ରର କେତେ ଜଣ ପ୍ରତିନିଧି ଥାନ୍ତି? 5 ଜଣ। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ବର୍ଷେ। ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 2 ବର୍ଷ। ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? 1988। ସାମାଜିକ ଓ ଅର୍ଥନୈତିକ ପରିଷଦର ସଦସ୍ୟ ସଂଖ୍ୟା କେତେ? 54। ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? 1945 ମସିହାରେ ଗଠିତ ହୋଇଥିଲା ବିଶ୍ୱ ବ୍ୟାଙ୍କ। ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? 5। ଆନ୍ତର୍ଜାତିକ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ। ଆନ୍ତର୍ଜାତିକ ନ୍ୟାୟାଳୟର କେତେ ଜଣ ବିଚାରପତିଙ୍କୁ ନେଇ ଜର୍ମ ଗଠିତ ହୁଏ? 9 ଜଣ। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁ ମସିହାରେ ବସିଥିଲା? 1946। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁଠାରେ ବସିଥିଲା? ଲଣ୍ଡନ। ବିଶ୍ୱବିଦ୍ୟାଳୟ ନିମ୍ନୋକ୍ତ କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ଏକ ସ୍ୱତନ୍ତ୍ର ରାଷ୍ଟ୍ର ସଂସ୍ଥା କରିଥିଲା? 1947। ଡ୍ୟାସ୍ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା? 1945। ଆଟଲାଣ୍ଟିକ୍ ସନନ୍ଦ ଡ୍ୟାସ୍ ମସିହାରେ ଜାରି ହୋଇଥିଲା? 1941। ଫ୍ରାଙ୍କଲିନ୍ ରୁଜଭେଲ୍ଟ ଡ୍ୟାସ୍ ଦେଶର ରାଷ୍ଟ୍ରପତି ଥିଲେ? ଯୁକ୍ତରାଷ୍ଟ୍ର ଆମେରିକା। ସାଧାରଣ ସଭାର ସଦସ୍ୟମାନଙ୍କ ଦ୍ୱାରା ନିରାପତ୍ତା ପରିଷଦର ଡ୍ୟାସ୍ ଜଣ ସ୍ଥାୟୀ ସଦସ୍ୟ ନିର୍ବାଚିତ ହୋଇଥାନ୍ତି? 10 ଜଣ। ଆନ୍ତର୍ଜାତିକ ନ୍ୟାୟାଳୟର ଡ୍ୟାସ୍ ବିଚାରପତି ଅଟନ୍ତି? 15 ଜଣ। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ? 9 ବର୍ଷ। ଆନ୍ତର୍ଜାତିକ ନ୍ୟାୟାଳୟର ପ୍ରତି ଡ୍ୟାସ୍ ବର୍ଷରେ ଏକ ତୃତୀୟାଂଶ ବିଚାରପତି ଅବସର ନିଅନ୍ତି? 3। ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟ ମୁଖ୍ୟ ହେଉଛନ୍ତି ଡ୍ୟାସ୍ ମହାସଚିବ। ସଂଯୁକ୍ତ ରାଷ୍ଟ୍ରସଂଘ ଡ୍ୟାସ୍ ମସିହାରେ ଜନ୍ମ? 1945 ଅକ୍ଟୋବର 24।
ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟର ଡ୍ୟାସ୍‌ଠାରେ ଅବସ୍ଥିତ। ନ୍ୟୁୟର୍କ। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ଡ୍ୟାସ୍ ଜଣ ଉପସଭାପତି ଥାଆନ୍ତି। 7 ଜଣ। ମହାସଚିବ ଡ୍ୟାସ୍ ବର୍ଷ ପାଇଁ ନିଯୁକ୍ତ ହୁଅନ୍ତି। 5 ବର୍ଷ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରେ ବର୍ତ୍ତମାନ ଡ୍ୟାସ୍‌ଟି ରାଷ୍ଟ୍ର ସଦସ୍ୟ ଅଛନ୍ତି। 1809। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ କାର୍ଯ୍ୟକାଳ 9 ବର୍ଷ। ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତି ଡ୍ୟାସ୍ ବର୍ଷରେ ଏକ ତୃତୀୟାଂଶ ବିଚାରପତି ଅବସର ନିଅନ୍ତି। 3। ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟ ମୁଖ୍ୟ ହେଉଛନ୍ତି ମହାସଚିବ। ସଂଯୁକ୍ତ ରାଷ୍ଟ୍ରସଂଘ ଡ୍ୟାସ୍ ମସିହାରେ ଜନ୍ମ। 1945 ଅକ୍ଟୋବର 24। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍‌ଠାରେ ଅବସ୍ଥିତ। ନ୍ୟୁୟର୍କ। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ଡ୍ୟାସ୍ ଜଣ ଉପସଭାପତି ଥାଆନ୍ତି। 7 ଜଣ। ମହାସଚିବ ଡ୍ୟାସ୍ ବର୍ଷ ପାଇଁ ନିଯୁକ୍ତ ହୁଅନ୍ତି। 5 ବର୍ଷ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରେ ବର୍ତ୍ତମାନ ଡ୍ୟାସ୍‌ଟି ରାଷ୍ଟ୍ର ସଦସ୍ୟ ଅଛନ୍ତି। 189। ଡ୍ୟାସ୍ ଡ୍ୟାସ୍ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟପାଳିକା ନିରାପତ୍ତା ପରିଷଦ। ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍‌ଠାରେ ଅବସ୍ଥିତ। ହେଗ୍। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ଡ୍ୟାସ୍ ଗୋଟି ରାଷ୍ଟ୍ର ମିଳିତ ହୋଇ ଚୂଡ଼ାନ୍ତ ସନନ୍ଦ ପ୍ରସ୍ତୁତ କରିଥିଲେ। 51। ୟୁନିସେଫ୍ ସଂସ୍ଥା ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। 1946। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ଡ୍ୟାସ୍ ଗୋଟି ଭାଷାରେ ଲିଖିତ। 5। ଡ୍ୟାସ୍ ସମ୍ମିଳନୀର ନିଷ୍ପତ୍ତିକ୍ରମେ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହୋଇଛି। Bretton Woods. Next. କେଉଁ ମସିହାରେ ନିରସ୍ତ୍ରୀକରଣ ପାଇଁ ଜାତିସଂଘ ବା ଲିଗ୍ ଅଫ୍ ନେସନ୍ ସ୍ଥାୟୀ ଉପଦେଷ୍ଟା କମିଶନ ଗଠନ କରିଥିଲା? 1921। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ୱାଶିଂଟନ ନୌଶକ୍ତି ସମ୍ମିଳନୀ 1921ରେ ଅଂଶଗ୍ରହଣ କରିନଥିଲା? ସୋଭିଏତ ରୁଷ। ଲଣ୍ଡନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? 1930। ଯୁକ୍ତରାଷ୍ଟ୍ର ଆମେରିକା କେବେ କୌଶଳପୂର୍ଣ୍ଣ ସୁରକ୍ଷା ପ୍ରୟାସ ବା ତାରକା ଯୁଦ୍ଧ ଆରମ୍ଭ କରିଥିଲା? 1980। ଭାରତ ପ୍ରଥମ ଆଣବିକ ଶକ୍ତି ପରୀକ୍ଷଣ କେବେ କରିଥିଲା? 1947, ସରି, 74। କେଉଁ ମସିହାରେ ଜାତିସଂଘ ନିରସ୍ତ୍ରୀକରଣ ପାଇଁ ଅସ୍ଥାୟୀ ମିଶ୍ରିତ ଆୟୋଗ ଗଠନ କରାଯାଇଥିଲା? 1921। କେଉଁ ମସିହାରେ ଜାତିସଂଘ ପରିଷଦର ନିରସ୍ତ୍ରୀକରଣ ପାଇଁ ପ୍ରସ୍ତୁତି ସହାୟକ କମିଶନ ଗଠନ କରାଯାଇଥିଲା? 1927। ଜାତିସଂଘ ଦ୍ୱାରା ଗଠିତ ପ୍ରସ୍ତୁତ ସହାୟକ କମିଶନର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ଜେନେଭା। ଜେନେଭା ନିରସ୍ତ୍ରୀକରଣ ସମ୍ମିଳନୀ କେବେ ଆହ୍ୱାନ କରାଯାଇଥିଲା? 1932। ମିଳିତ ଜାତିସଂଘ କେବେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? 1952। ନେକ୍ସଟ। କେବେ ନିରାପତ୍ତା ପରିଷଦ ଦ୍ୱାରା ପରମ୍ପରାଗତ ଶସ୍ତ୍ର ଆୟୋଗ ଗଠନ କରାଯାଇଥିଲା? 1947 ଫେବୃଆରୀ 13। ଲଣ୍ଡନ ଜର୍ମାନୀ ସାମୁଦ୍ରିକ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1935। ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି NPT କେବେ ସ୍ୱାକ୍ଷରିତ ହୋଇଥିଲା? 1963। ପରମାଣୁ ଅପ୍ରସାର ସନ୍ଧି NPT କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? 1970।
SALTI କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1972। ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧି ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1969। କେଉଁ ମସିହାରେ START ସ୍ୱାକ୍ଷରିତ ହୋଇଥିଲା? 1990। କେଉଁ ମସିହାରେ START 2I ସ୍ୱାକ୍ଷରିତ ହୋଇଥିଲା? 1993। ଆଣବିକ ବହୁ ପ୍ରଶୁଦ୍ଧ ସରି ବହୁ ପ୍ରସୁ ବିରତ ଚୁକ୍ତିର ସମୀକ୍ଷା ପାଇଁ କେବେ ବିଶ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1995। ବ୍ୟାପକ ପରମାଣୁ ପରୀକ୍ଷଣ ନିଷିଦ୍ଧ ସନ୍ଧି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1996। ନେକ୍ସଟ, କେଉଁ ରାଷ୍ଟ୍ର ପ୍ରଥମେ CTBTରେ ସ୍ୱାକ୍ଷରିତ କରିଥିଲା? ଆମେରିକା। ଭାରତ ଦ୍ୱିତୀୟ ଥର ପାଇଁ କେଉଁ ମସିହାରେ ପୋଖରାନଠାରେ ଆଣବିକ ପରୀକ୍ଷା କରିଥିଲେ? 1998। ନିମ୍ନୋକ୍ତ କେଉଁ ରାଷ୍ଟ୍ର CTBTରେ ସ୍ୱାକ୍ଷରିତ କରିନାହିଁ? ଭାରତ। ନିମ୍ନୋକ୍ତ କେଉଁ ରାଷ୍ଟ୍ର CTBTରେ ସ୍ୱାକ୍ଷରିତ କରିବା ରାଷ୍ଟ୍ର ଅଟେ? ବ୍ରିଟେନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ କେତେ ଜଣ ସଦସ୍ୟ ଅଛନ୍ତି? 194। କେଉଁ ଦିନକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 10। ଆନ୍ତର୍ଜାତିକ ଦାରିଦ୍ର୍ୟ ଉନ୍ମୋଚନ ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 17। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 1। କେବେ ସୋଭିଏତ ରୁଷ ପ୍ରଥମ ପରମାଣୁ ବୋମା ପରୀକ୍ଷଣ କରିଥିଲା? 1949। ହିରୋସୀମା ଓ ନାଗାସାକି ଉପରେ କେବେ ପରମାଣୁ ଆକ୍ରମଣ କରିଥିଲା ପଡ଼ିଥିଲା? 1945। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଡ୍ୟାସ୍ କହିଲେ, ଯଦି ସଭ୍ୟତା ଅସ୍ତ୍ରଗୁଡ଼ିକୁ ବିନାଶ କରିବ ନାହିଁ, ତେବେ ଅସ୍ତ୍ର ସଭ୍ୟତାକୁ ନଷ୍ଟ କରିଦେବ। Lord grey. ଯେତେବେଳେ ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତି ନେଇ ପ୍ରତିଯୋଗିତା ହୋଇଥାଏ, ତାକୁ ଡ୍ୟାସ୍ କୁହାଯାଏ। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ଡ୍ୟାସ୍ ପ୍ରତିଷ୍ଠା ପାଇଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆବଶ୍ୟକ। କ୍ଷମତାର ସନ୍ତୁଳନ। ଡ୍ୟାସ୍ଙ୍କ ଭାଷାରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ବା ସମସ୍ତ ହତିଆରକୁ କମାଇବା ବା ଉଚ୍ଛେଦ କରିବାକୁ ନିରସ୍ତ୍ରୀକରଣ କୁହାଯାଏ। ମାର୍ଗାନ୍ଥାଉ। 1949 ମସିହାରେ ଡ୍ୟାସ୍ ପ୍ରଥମ ପରମାଣୁ ବୋମା ପରୀକ୍ଷଣ କରିଥିଲେ? ସୋଭିଏତ ରୁଷ। ଡିସେମ୍ବର 1କୁ ଡ୍ୟାସ୍ ଦିବସ ରୂପେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 10କୁ ଡ୍ୟାସ୍ ଦିବସ ରୂପେ ପାଳନ କରାଯାଏ? ମାନବିକ ଅଧିକାର ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଡ୍ୟାସ୍ ଜଣ ସଦସ୍ୟ ଅଛନ୍ତି? 194। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡ୍ୟାସ୍ CTBTରେ ପ୍ରଥମେ ସ୍ୱାକ୍ଷରିତ କରୁଥିଲେ? Bill Clinton. Bharat dash ମସିହାରେ ପ୍ରଥମ ଆଣବିକ ଶକ୍ତି ପରୀକ୍ଷଣ କରିଥିଲା? 1934। ଯୁକ୍ତରାଷ୍ଟ୍ର ଆମେରିକା ଡ୍ୟାସ୍ ମସିହାରେ ତାରକା ଯୁଦ୍ଧ ବା STAR WAR ଆମର ଆରମ୍ଭ କରିଥିଲେ? 1980। ଡ୍ୟାସ୍ ମସିହାରେ ଜାତିସଂଘ ପରିଷଦ ନିରସ୍ତ୍ରୀକରଣ ପାଇଁ ପ୍ରସ୍ତୁତ ସହାୟକ କମିଶନ ଗଠନ କରାଯାଇଥିଲା? 1927। ମିଳିତ ଜାତିସଂଘ ଡ୍ୟାସ୍ ମସିହାରେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? 1952। ଡ୍ୟାସ୍ ମସିହାରେ START ସ୍ୱାକ୍ଷରିତ ହୋଇଥିଲା? 1990। ଡ୍ୟାସ୍ ମସିହାରେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ରହିଥିଲା? ଜେନେଭା ଶିଖର ସମ୍ମିଳନୀ। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।